ବାତ୍ୟା ୟାସକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାତ୍ୟା ୟାସ ବାଲେଶ୍ୱର ଜିଲ୍ଲାରେ ଅଧିକ ପ୍ରଭାବିତ ହେବାକୁ ଥିବା ବେଳେ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଓଡ୍ରାଫ ଟିମ୍ ଖଇରା ବ୍ଲକରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ୟାସର ପ୍ରଭାବରେ ଖଇରା ଅଞ୍ଚଳ ଦେଖିବାକୁ ମିଳିଲାନି। ଓଡ୍ରାଫ ଟିମ୍ର କର୍ମଚାରୀମାନେ ବାତ୍ୟା ୟାସକୁ ମୁକାବିଲା କରିବା ପାଇଁ ଖଇରା ବ୍ଲକରେ ଥିବା ଖଇରା ହାଇସ୍କୁଲରେ ଆସି ରହୁଥିବାର ଦେଖିବାକୁ ମିଳିଛି। ଖଇରା ବ୍ଲକର ତଳିଆ ଅଞ୍ଚଳରେ ରହୁଥିବା ଗ୍ରାମବାସୀମାନଙ୍କୁ ତହସିଲଦାର ଓ ବିଡିଓ ଓ କର୍ମଚାରୀମାନେ ପହଞ୍ଚି ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ବାତ୍ୟା ଯେଉଁଠି ଗଛ, ଘର, ପାଣି ଆଦି ଅସୁବିଧାର ସମ୍ମୁଖୀନ ହେଲେ ସଙ୍ଗେ ସଙ୍ଗେ ଓଡ୍ରାଫ ଟିମ୍ ପହଞ୍ଚି ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଓଡ୍ରାଫ ଟିମ୍ର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
OSP second battalion ODRAF ଟିମ୍ର ହବଲଦାର ମେଜର ବିବି ଥାପା।
ସାର୍, କେତେବେଳେ ସାର୍ ପହଞ୍ଚିଲେ ଆପଣ ସାର୍ ଖଇରାରେ?
ଆମେ ସକାଳେ ବାଲେଶ୍ୱର ଆରକୁ ପହଞ୍ଚିଲୁ। ସେଇଠି ଆମେ ଏମର୍ଜେନ୍ସି ମ୍ୟାଡ଼ାମକୁ ରିପୋର୍ଟ କରାହେଲୁ। ତ ସେଥିରେ ଆମର ଓଡ୍ରାଫ୍ର ତିନି ଟିମ୍ ଆସିଛନ୍ତି। ତ ସେମାନେ ଏଇନା ସୋର ସିମୁଲିଆକୁ ଡିପ୍ଲୟ ହେଇଛି, ଆଉ ଆମର ଡିପ୍ଲୟ ଏଠି ଖଇରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଡିପ୍ଲୟ ହେଇଛନ୍ତି। ତ ୟାସ୍ ସାଇକ୍ଲୋନ୍ ପାଇଁ ଆମେ ଏଠି ଆସିଛନ୍ତି। ତ ସେଇଥିରେ ପ୍ରିକସନ୍ସ ଆମେ ଚେନ୍ ସୋ, କଟର, ଯେତେ ବି ଆମର କଟର ଅଛି ସବୁ ନେଇକି ଆସିବୁ। ତା ଦେହରେ ଫାଷ୍ଟ ଏଡ୍ ଏସବୁ ନେଇକି ଆସିବୁ।
ସାର୍, କ'ଣ ଲାଗୁଛି ଯେଉଁ ୟେସ୍ ବର୍ତ୍ତମାନ ଯେଉଁ ଆସିଛି, ନୂଆ ଯେଉଁ ଆସିଛି, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ଆସିଛି, କ'ଣ ପ୍ରଭାବ ସାର୍ ଦେଖେଇବ, ଆପଣ କ'ଣ ଭାବୁଛନ୍ତି ସାର୍? ପ୍ରଭାବ ସାର୍ କ'ଣ ସାର୍ ପ୍ରଭାବ ରହିବ ଏଥିରେ?
ପ୍ରଭାବ ତ ଆମେ ସେମିତି ତ ଏଠି ବେଶୀ ସେମିତି ହେଉନି କହୁଛୁ, ତଥାପି 185ର ଏମିତି ଆସିବ ବୋଲେ ତ ଟିକେ ହେଇପାରେ। ତ ହେଇଗଲେ କିଛି ସେମିତି ନାହିଁ। ଆମେ ଆଗେ ଫନି, ଅମ୍ଫାନକୁ ବି ଆମେ ମୁକାବିଲା କରିଛନ୍ତି। ତ ଆମର ମନ ଉଚ୍ଚ ସାଥିରେ ଏଇଆ ହେଉଛି କି ମାନେ ଆମେ ଏଇଟାକୁ ବି ଆମେ ସୁଚାରୁ ରୂପେ ମାନେ ମୁକାବିଲା କରିବୁ ବୋଲି ଆମେ ସେଇଆ ଆଶା ରଖୁଛୁ।
ଲୋକ ସଚେତନ କ'ଣ ରହିବେ? ଲୋକ ସଚେତନ କ'ଣ ରହିବେ ସାର୍? ଲୋକ କୋଉ ଭଳିଆ ସଚେତନ ରହିବେ?
ଲୋକ ସଚେତନ ହେଲେ ମାନେ ଇଏ ଯେତେବେଳେ 185ଟା ଯେମିତି ସାଇକ୍ଲୋନ୍ ହାୱା ବେଗ ତୀବ୍ର ବେଗରେ ଆସେ, ସେମିତି ବାହାରେ ଯେମିତି ନ ରହିବା, ଘରେ ଭିତରେ ଯେମିତି ରହିବା, ଗଛ ତଳେ ଯେମିତି ପଡ଼ିବା ସମ୍ଭାବନା ଅଛି, ଯେମିତି ଗଛ ପଡ଼ିକି ମାନେ ଘର ଉପରେ ପଡ଼ିକି ପୁଣି ସେ ଘର ଭାଙ୍ଗି ଇଏ ମାନେ ନିଜ ମାନେ କିଛି ଇନସିଡେଣ୍ଟ ଏମିତି ହେଇପାରେ। ତ ସେମିତି ଯେମିତି ଯେଉଁ ଘର ଭିତରେ ଗୋଟେ ମାନେ ପକ୍କା ଘର ଯାହା ହଉ, ତ ସେମିତି ଦେଖିକି କିଏ ସଚେତନ ହେଇକି ସେଇ ଆଉ।
ଧନ୍ୟବାଦ ସାର୍।